ବର୍ଷକରେ 350ରୁ ଅଧିକ ମାଓବାଦୀ ମୃତ। ପ୍ରେସ୍ ରିଲିଜ୍ ଜାରି କରି ସ୍ପଷ୍ଟ କଲା ମାଓ ସଂଗଠନ। କେନ୍ଦ୍ରୀୟ କମିଟି ପକ୍ଷରୁ 24 ପୃଷ୍ଠାର ବୁକଲେଟ୍ ଜାରି। ମୃତକଙ୍କ ଭିତରେ 136 ମହିଳା ସାମିଲ। କୋଟିଆ ସୀମା ବିବାଦ ତୁଟିବା ବଦଳରେ ବଢୁଛି। ସରକାର ବଦଳିଲେ ହେଲେ ବଦଳିଲାନି ଚିତ୍ର। ପୁଣି ଫାଟୁ ସିନେରୀରୁ ସର୍ଭେ ଆରମ୍ଭ କରିଛି ଆନ୍ଧ୍ର। ପ୍ରଲୋଭିତ କରି କୋଟିଆବାସୀଙ୍କୁ ନିଜର କରିବାକୁ ପଡ଼ିଶାର ଉଦ୍ୟମ। ଖାଲି କୋଟିଆ ନୁହେଁ, ଗଜପତି ସୀମାରେ ବି ପଡ଼ିଶାର ଦାଦାଗିରି। ଆନ୍ଧ୍ର ଅଧିକାରୀ ଯିବା ପରେ ଚେତିଲା ଗଜପତି ପ୍ରଶାସନ। ଜିଲ୍ଲାପାଳ କହିଲେ ସବୁ ଜମି ଓଡ଼ିଶାର, ନାହିଁ କୌଣସି ବିବାଦ, ଜାରି ରହିବ ଉନ୍ନୟନମୂଳକ କାର୍ଯ୍ୟ। ଗାଁ ଗାଁରେ ମାଙ୍କଡ଼ ଆତଙ୍କ। ଗୋପ ଦିହୁଡ଼ା ପୋଇତରା ଗାଁରେ ମାଙ୍କଡ଼ କାମୁଡ଼ାରେ 20ରୁ ଅଧିକ ଆହତ। ବନ କର୍ମଚାରୀ ବି ଆକ୍ରମଣର ଶିକାର। ସେପଟେ ଖୋର୍ଦ୍ଧାରେ କାବୁ ହେଲା ଆତଙ୍କ ଖେଳାଇଥିବା ମାଙ୍କଡ଼। ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ପରେ ସନ୍ଦେହ ଘେରରେ ସହଦେବ ଖୁଣ୍ଟା ପୁଲିସ। ଛାତ୍ରୀଙ୍କ ସହିତ ଦୁର୍ବ୍ୟବହାର ନେଇ ଅଭିଯୋଗ କରିଥିଲେ କଲେଜ ଅଧ୍ୟକ୍ଷ। 5 ଦିନ ଭିତରେ ତଦନ୍ତ ସାରି କାର୍ଯ୍ୟାନୁଷ୍ଠାନ ପାଇଁ ମିଳିଥିଲା ପ୍ରତିଶ୍ରୁତି। ଜେନେରାଲ ଡାଏରୀ କରି ଛାଡ଼ିଦେଲା ପୁଲିସ। 19 ତାରିଖ ଯାଏ ରାଜ୍ୟରେ ଭାରୀ ବର୍ଷା। ବିଶେଷ କରି ପଶ୍ଚିମ ଓଡ଼ିଶା ପାଇଁ ପାଣିପାଗ ବିଭାଗର ସତର୍କ ସୂଚନା। ଆଜି 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 15 ଜିଲ୍ଲାକୁ ୟେଲୋ ଆଲର୍ଟ।